ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ହି ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ବି ସୁସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ, ଏକଦମ ଝକାସ ଥିବେ। ଆଉ ଦେଖୁନ୍, ଆମେ ମା କାଳିଜାଇଙ୍କର ଦର୍ଶନ ଲାଗି ଆସିଛୁଁ। ଏଇଟା ଚିଲିକା, ଆଉ ଏଇଟା ବୁଲୁଛୁଁ। ଚିଲିକା ମନ୍ଦିର ଦେଖୁନ୍, ମା କାଳିଜାଇଙ୍କର ମନ୍ଦିର କେତେ ମସ୍ତ ହେଇଛେ। ଆଉ ସବୁଆଡ଼େ ପାଣି ହିଁ ପାଣି। ତ ବୁଲିକରି ବହୁତ ହି ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ଆଉ ଯେନ୍ ଆଡ଼େ ଦେଖିବେ ଖାଲି ପାଣି। ତ ଆମେ ଏବେ ଯିମୁ ଚଢେଇଗୁହାର ପାହାଡ଼କେ, ଚଢେଇହଗା ପାହାଡ଼ ଯେନ୍ଟାକି କହେସନ୍, ଚିଲିକା ମଝିରେ ଅଛେ। ଆଉ ସେନକେ ଆମେ ଯିମୁ ବୁଲି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥନ୍, ଆଗକେ କାଣା କାଣା ହଉଛେ ସବୁ ଆପଣମାନକେ ଦେଖଉଛେ ମୁଇଁ। ବହୁତ ହି ବଢ଼ିଆ ଲାଗ୍ବା। ଆଉ ଆପଣମାନେ ବି ବୁଲି ଆସୁନ୍ କେବେ କେବେ, ବହୁତ ବଢ଼ିଆ ଜାଗା, ମସ୍ତ ଲାଗଲା। ଆଉ ଏଇଟା ଦେଖୁନ୍, ପାଣିକେ ମୁଇଁ ଖେଲୁଛେ ଟିକେ ଚିଲିକାର ପାଣିକେ। କେତେ ବଢ଼ିଆ ଲାଗୁଥିଲା ସେତେବେଳେ ଯେ ନାଇଁ କହ ନାଇଁ, ପୁରା ଏକ୍ସାଇଟେଡ଼ ଥିଲି। ଆଉ ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁଁ ଚଢେଇଗୁହାର ପାହାଡ଼କେ। ଆଉ ଏ ଭିଡ଼ିଓଟା ବହୁତ ଦିନର ଭିଡ଼ିଓ ଥିଲା, ଟାଇମ୍ ଅଭାବରୁ ମୁଇଁ ଛାଡ଼ି ନି ପାରୁଥାଇ। ଆଉ ଆଜି ଭାବିଲି ଛାଡ଼ି ଦେସି ବୋଲି। ଦେଖୁନ୍, ଚଢେଇଗୁହାର ପାହାଡ଼ ଚିଲିକା ମଝିରେ ଅଛେ। ଆଉ ଚିଲିକା ମଝିରେ ଅଛେ, ଇନକେ ବହୁତ ସାରା ପକ୍ଷୀ ଆଏସନ୍। ଏବେ ତ ଗୁଟେ ବି ପକ୍ଷୀ ନେଇ ଦେଖି ମୁଇଁ, ବଟ୍ ଟାଇମଲି ତାର୍ ସିଜନ୍ ଟାଇମ୍କେ ବହୁତ ସାରା ପକ୍ଷୀ ଆଏସନ୍। ଦେଶ ବିଦେଶରୁ ବି ବହୁତ ସାରା ପକ୍ଷୀ ଆଏସନ୍ ଆଉ ପୁରା ମସ୍ତ ଲାଗ୍ସି। ତ ସାଙ୍ଗମାନେ, ଛୋଟ ବେଲେ ପଢ଼ିଥିଲୁ କାଲିଜାଇରେ ସନ୍ଧ୍ୟା ବୋଲି ଗୋଟେ କବିତା ଥିଲା, ସେନର୍ ଗୋଟେ ପଦ ମୋର୍ ମନେ ଅଛି, କହିଦଉଛେ ମୁଇଁ। ଆଉ ଚଢ଼େଇ ଗୁହାର ଚୂଡ଼ାକୁ ଚାହିଁ ଉଡ଼ଇ ଏରା, ଲୋହିତ ଧବଳ ପକ୍ଷରେ କେଡ଼େ ଦିଶଇ ତୋରା। ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ, ଲକ୍ଷ୍ୟ ରଖି ଚଲେ ପୁଡ଼ଇ ମୀନ ଧରିବା ଆଶେ। ଚାହୁଁ ଚାହୁଁ ଯାଇ ଗଭୀର ଜଲେ ପଡ଼ିଲା ନା, ଅଗାଧ ପାଣି ସେ ଗଣ୍ଡରେ କାଳିଜାଇ ତା ନାଁ। ତ ସାଙ୍ଗମାନେ, ଏତ୍କି ଏକା ମନେ ଅଛି ଟିକେ ଟିକେ ଇନର୍ ସେନର୍ ପଦେ ପଦେ କରି ମନେ ଅଛି ବୋଲେ ସିରିଏଲି ଭାବେ ମନେ ନାଇଁ ନା, ଏନ୍ତା ପଦେ ପଦେ ମନେ ଅଛି। ତ ଦେଖୁନ୍, ଇଟା ହଉଛି ସେ ଚଢେଇଗୁହାର ପାହାଡ଼, ମା କାଳିଜାଇ ଚିଲିକା ମଝିରେ ଅଛି।